ପୁଅ ସିନା ମରିଗଲା, ବାପାର ଆଖିରେ ସିନା ଲୁହ ଆସିଗଲା, ପୁଅର ନାଁ ରହିଲା ଆଉ ତାକୁ ମିଳିଲା ରାଷ୍ଟ୍ରୀୟ ମର୍ଯ୍ୟାଦା। ଦୁର୍ଘଟଣାରେ ଚାଲିଗଲା ପୁଅର ଜୀବନ। ପୁଅ ସିନା ମରିଗଲା, ବାପା ଚିନ୍ତା କଲା ଅନ୍ୟ କାହାର କେମିତି ଜୀବନ ବଞ୍ଚାଇବ। ପୁଅ ମୃତ୍ୟୁ ପରେ ବାପା ପୁଅର ଯକୃତକୁ ଦାନ କରିଛି, ଆଉ ଜଣଙ୍କର ଜୀବନ ବଞ୍ଚିଯାଇଛି। ଆଉ ଏଭଳି ସ୍ଥଳେ ପୁରା ଅଞ୍ଚଳରେ ପୁଅ ପ୍ରତି ସମସ୍ତଙ୍କ ମନରୁ ଧନ୍ୟବାଦ ବାହାରୁଛି। ପୁଅ ନାହିଁ ବୋଲି ଆଖିରେ ଯେତିକି ଲୁହ, ପୁଅ ଆଜି ଏଭଳି କାମ କରିଦେଇ ଚାଲିଯାଇଛି, ତାକୁ ନେଇ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି।
ସମସ୍ତେ ଘରେ ମନା କରୁଥିଲେ, ଯେହେତୁ ତାକୁ ସମସ୍ତଙ୍କର ଧୈର୍ଯ୍ୟ ନାହିଁ। ଯେହେତୁ ମୁଁ କହିଲି ଆଉ ଜଣେ ଯଦି ଜୀବନ ବଞ୍ଚି ଯାଉଛି ତାକୁ ଦିଆଯାଉ, ଆଉ ରଖି ପାରିଲିନି ଆଉ।
ନୟାଗଡ଼ ପୁରୁଣା ସହରବାସୀ ହେଉଛନ୍ତି ପପି ସାହୁ। ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ, ଗୋଟେ ପୁଅ, ଗୋଟେ ଝିଅ। ବେଶ ହସ ଖୁସିରେ ସଂସାର ଚାଲିଥିଲା। ଚଳିତ ମାସ 7 ତାରିଖରେ ତାଙ୍କ ପୁଅ ଶିବୁନ ସିଦ୍ଧାର୍ଥ ସାହୁ ଗଣିଆ ଥାନା ଅନ୍ତର୍ଗତ ଛାମୁଣ୍ଡିଆ ମାଉସୀ ଘରକୁ ଯାଇଥିଲେ। ଆଉ ସେହି ରାତି ହୋଇଯାଇଥିଲା କାଳ ରାତି। ଦୁଇ ମହଲା ଛାତରେ ଏକ କରିବାକୁ ଉଠିଥିଲେ। ଆଖିରେ ଆଖିଏ ନିଦ ଥିଲା, ଆଉ ଅସାବଧାନତା ଯୋଗୁଁ ଗୋଡ଼ ଖସି ଯାଇଥିଲା। ତାଙ୍କ ମୁଣ୍ଡ ମେରୁଦଣ୍ଡରେ ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଆଉ ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱରର ଏମ୍ସରେ ଚିକିତ୍ସା କରାଯାଇଥିଲା। ତେବେ ବୁଧବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ପୁଅର ମୃତ୍ୟୁ ଖବର ଶୁଣି ପରିବାରରେ ଶୋକର ଛାୟା ଖେଳି ଯାଇଥିଲା। ହେଲେ ବାପା ଏଭଳି ନିଷ୍ପତ୍ତି ନେଲେ, ଯେଉଁଥିରେ ଆଜି ପୁଅ ସିନା ଚାଲିଗଲା, ତାକୁ ମିଳିଛି ରାଷ୍ଟ୍ରୀୟ ମର୍ଯ୍ୟାଦା।
ସେଇଥିପାଇଁ ସମାଜକୁ ବାର୍ତ୍ତା ଦେଲେ ଯେ ପ୍ରତ୍ୟେକ ମଣିଷ ଅନ୍ୟ ମଣିଷ ପ୍ରତି ନିଶ୍ଚିତ ଏଭଳି ଭାବରେ ଅଙ୍ଗଦାନ କରନ୍ତୁ, ସମାଜର ସେବା କରନ୍ତୁ।
ହଁ ଆଜ୍ଞା, ଗୋଟିଏ ବୋଲି ପୁଅକୁ ହରାଇ ବାପା ମା ଭାଙ୍ଗି ପଡ଼ିଥିଲେ। ସେହି ସମୟରେ ଡାକ୍ତର ବାପା ପପି ସାହୁଙ୍କୁ ଡାକି ପୁଅର ଅଙ୍ଗଦାନ କରିବାକୁ କହିଥିଲେ। ପରିବାର ଲୋକେ ଶୁଣି କେହି ରାଜି ନଥିଲେ। ବାପା ସମସ୍ତଙ୍କୁ ବୁଝାଇଥିଲେ, ମୋ ପୁଅ ଅକାଳରେ ଚାଲିଗଲା, ତାହାର ଅଙ୍ଗଦାନ କରି ଆଉ କାହାର ଜୀବନ ବଞ୍ଚୁଛି, ତାହେଲେ ଆମ ପାଇଁ ସତରେ ମଣିଷ ପଣିଆ। ଆଉ ଏଭଳି ନିଷ୍ପତ୍ତିରେ ସମସ୍ତେ ରାଜି ହେଲେ। ଆଉ ଶେଷରେ ପୁଅର ଯକୃତ ଦାନ କରି ଆଉ ଏକ ଜୀବନ ବଞ୍ଚାଇଲେ ପରିବାର। ହଁ ଆଜ୍ଞା, ଦିନ 2ଟା ସମୟରେ ଏକ ଆମ୍ବୁଲାନ୍ସରେ ପୁଅର ମୃତଦେହ ଆସି ପହଞ୍ଚିଥିଲା। ପୁରୁଣା ସହରବାସୀ ରାମ ରାମ ସତ୍ୟ ହେ ଓ ଖୋଳ କୀର୍ତ୍ତନ କରି ମଶାଣିକୁ ନେଇଥିଲେ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶବ ସଂସ୍କାର କରାଯାଇଥିଲା।
ତାଙ୍କର ଅକସ୍ମାତ ଯେମିତି ହୁଏ, ପ୍ରଭୁଙ୍କ ଦୟାରୁ ସିଏ ଯଦି ଅଙ୍ଗଦାନ କରିପାରନ୍ତି, ଏ ସମାଜକୁ ଗୋଟେ ପ୍ରେରଣା ଦିଅନ୍ତି, ତାହେଲେ ସେ ମରିକି ବି ଆମ ପାଇଁ ଆଜି ସମସ୍ତଙ୍କ ପାଇଁ ଅମର ହେଇକି ରହିବ ସବୁଦିନ ପାଇଁ। ଆପଣ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ତେବେ ଶିବୁନ ସିଦ୍ଧାର୍ଥ ସାହୁଙ୍କର ଦୁର୍ଘଟଣାରେ ଚାଲିଗଲା ଜୀବନ। ଅଙ୍ଗଦାନ କରି ସମସ୍ତଙ୍କ ପାଇଁ ଆଜି ପାଲଟି ଯାଇଛନ୍ତି ଏକ ଉଦାହରଣ। ତାଙ୍କର ଏଭଳି କାର୍ଯ୍ୟକୁ ନେଇ ପୁରୁଣା ସହରବାସୀ ବେଶ୍ ଗର୍ବିତ ଅଛନ୍ତି।
ଆଉ ସିନା ଫୁଲେଇକି ବି ଚାଲିକି ଆମେ ଯାଇପାରୁଛୁ ଯେ ଆମର ଗୋଟେ ପିଲା ଏଇଭଳିଆ କାମ କରିପାରିଲା, ଯେ ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିଲା ବୋଲି। ଆଜ୍ଞା, ବହୁତ ଖୁସି। ଏମିତି ଟାଉନ୍ ଭିତରେ ବି କାହା ପାଇଁ ଏମିତି ହେଇନଥିଲା, ଯେହେତୁ ଆଜି ଏଇଟା ପ୍ରଥମ ପାଇଁ ତା ପାଇଁ ହେଲା।
ନୟାଗଡ଼ରୁ ରସାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।